ନମସ୍କାର, ମୋର ସବୁ ପ୍ରିୟ ଦର୍ଶକମାନଙ୍କୁ ମୋର ଆନ୍ତରିକତାର ସହିତ ନମସ୍କାର। ମୁଁ ଆଜି ଆପଣମାନଙ୍କ ସହିତ ମୋ ଜୀବନର କିଛି ଅନୁଭୂତିକୁ ବାଣ୍ଟିବା ପାଇଁ ଚାହୁଁଛି। ସାଧାରଣତଃ ମୋ ବୟସ ବହୁତ କମ୍, ଅନୁଭୂତି ବାଣ୍ଟିବା ଭଳି ମୋର ବୟସ ହେଇନି। ତଥାପି ମୋ ଜୀବନରୁ ମୁଁ ଯାହା ବି ଶିଖିଛି, ମୁଁ ଚାହୁଁଛି ଆପଣମାନଙ୍କ ସହିତ ସେ ଜିନିଷ ଗୁଡ଼ିକୁ ସେୟାର କରିବା ପାଇଁ ବା ବାଣ୍ଟିବା ପାଇଁ। ତେଣୁ ଯଦି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଟିକେ ଖାଲି କହିଦେଉଛି, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଆଜି ଭଲ ଲାଗିବ ନା, ତେଣୁ ଦୟାକରି ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି, ଯାହାଫଳରେ ମୁଁ ଫ୍ୟୁଚରରେ ଯାହା ବି ଭିଡ଼ିଓ ଆଣିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତେଣୁ ଚାଲ ଆରମ୍ଭ କରିବା, ଆମ ଭିତରେ କଥାବାର୍ତ୍ତା ହେବା, ଆଲୋଚନା କରିବା, ଅନୁଭୂତି ବାଣ୍ଟିବା। ତେଣୁ ମନେ ରଖନ୍ତୁ ସମସ୍ତେ, ମୁଁ ଗୋଟିଏ ଉଦାହରଣ ଦେବା ପାଇଁ ଚାହୁଁଛି। ଲୁହା ଆଉ ବରଫ ଭିତରେ ମୁଁ ଗୋଟେ କଣ୍ଡିସନ୍ କହିଦେଉଛି, ଗୋଟେ କଣ୍ଡିସନରେ କଥାବାର୍ତ୍ତା ଚାଲିଛି। ଲୁହା ଆଉ ବରଫ ଭିତରେ ସାଙ୍ଗମାନେ କଥାବାର୍ତ୍ତା ହେଲା, ଝଗଡ଼ା ଚାଲିଲା। କ'ଣ ହେଲା ନା, ଲୁହା ଆଉ ବରଫ ଭିତରେ ଝଗଡ଼ା ଝାଟି ଚାଲିଲା, କଥାବାର୍ତ୍ତା ହେଲେ ସେମାନେ। ଲୁହା କହିଲା ବରଫକୁ, କ'ଣ କହିଲା ନା, ଲୁହା କହିଲା ବରଫକୁ, ଆରେ ବରଫ, ତୁ ଏତେ ଥଣ୍ଡା କ'ଣ ପାଇଁ? ଟିକେ ପରିସ୍ଥିତିଟାକୁ ଟିକେ ଅନୁଧ୍ୟାନ କରନ୍ତୁ। ଲୁହା କହୁଛି ବରଫକୁ, ଆରେ ବରଫ, ତୁ ଏତେ ଥଣ୍ଡା କ'ଣ ପାଇଁ ସବୁବେଳେ ରହୁଛୁ? ବରଫ କହୁଛି ଲୁହାକୁ, ଆରେ ଲୁହା ଭାଇ, ମୋ ଅତୀତ ତ ପାଣି, ମୋ ବର୍ତ୍ତମାନ ବି ପାଣି, ଆଉ ମୋ ଭବିଷ୍ୟତ ବି ପାଣି। ବୁଝିବା ପାଇଁ ଚେଷ୍ଟା କର, ମୋ ଅତୀତ ବି ପାଣି ଆଉ ମୋ ଭବିଷ୍ୟତ ବି ପାଣି। ତେଣୁ ମୁଁ ଗର୍ବ କ'ଣ ପାଇଁ ଦେଖେଇବି, ଅହଙ୍କାର କ'ଣ ପାଇଁ ଦେଖେଇବି? ତା ମାନେ ସାଙ୍ଗମାନେ ଟିକେ ବୁଝିବା ପାଇଁ କଥାଟିକୁ, କଥାର ତାତ୍ପର୍ଯ୍ୟଟା ଟିକେ ବୁଝନ୍ତୁ। ମୁଁ ଯଦି ଆମ ସହିତ ଏ କଥାଟିକୁ ସେ ମାନେ ସଂସ୍ପର୍ଶରେ ଆଣିବା ବା ତାକୁ ଯୋଡ଼ିବା ନା ମଣିଷ ସହିତ, ସାଧାରଣତଃ ଆମେ ଖାଲି ହାତରେ ଆସିଛେ, ମରିବା ବେଳକୁ ଖାଲି ହାତରେ ହିଁ ଯିବା। ତା ମାନେ ଆମେ ଆସିଛେ ଖାଲି, ଯିବା ବି ଖାଲି। ତେଣୁ କ'ଣ ପାଇଁ ଏ ମାୟା ମୋହ ସଂସାରରେ ରହିକି ଏ ମିଛ ମିଛ ମାୟା ପଛରେ ବାଡ଼େଇ ପିଟି ହେବା, ବାଡ଼େଇ କଚାଡ଼ି ହେବା କହୁନା? ଆମେ ଯେତେବେଳେ ଆସିଛେ ଖାଲି, ଯିବା ବି ଖାଲି ନା। ତାମାନେ ଆମର ଅତୀତ ବି ଶୂନ୍ୟ, ଯିବା ବି ମାନେ ଭବିଷ୍ୟତ ବି ଶୂନ୍ୟ, ଜିରୋ, ନଥିଙ୍ଗ ଏଲ୍ସ। ତେଣୁ ତଥାପି ପୁଣି ଆମେ କ'ଣ ପାଇଁ ଏତେ ଗର୍ବ, ଅହଙ୍କାର, ବାଡ଼େଇ ପିଟି ହେବା, ଆକୁ ମାର, ତାକୁ ମାର, ଆକୁ ଚୋରି କର, ତାଠୁ ଚୋରି କର, ଆ ପଇସା ଛଡ଼େଇ ଆଣ, ଏଇଟା କ'ଣ ଠିକ୍ କି ଆଜ୍ଞା? ତେଣୁ ଜୀବନରେ ସଦାସର୍ବଦା ସତ୍କାମ କରନ୍ତୁ, ସତ୍କାର୍ଯ୍ୟରେ ଲିପ୍ତ ରୁହନ୍ତୁ। ଧନ୍ୟବାଦ।